ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ସବେ ଭଲସେ ଅଛୁଁ। ଆରୁ ମୁଇଁ ସବୁ କାମ ସାରିକିରି ଇହାଦେନି ପୂଜା କରବାର୍ ଲାଗି ଆଉ ବାହାରିଲିନ। ଆଜି ଫିର୍ ବ୍ରାହ୍ମଣ ଖୁଆ ହେବା, ତ ଫଟାଫଟ ସବୁ ଜିନିଷ୍ ସାରିଲେ ଯେ ଆମେ ବନ୍ଧା ଚତରା ସବୁ କରସି। ଆଗୁ ସବୁଆଡ଼େ ବନ୍ଧା ବନ୍ଧି କରିଦେଇଥିସି, ଆର୍ ପଛେ ମହାପ୍ରଭୁ ଘର ବନ୍ଧାସି। ବେଲେ ଗାଧି ଗୁଧା କରି ଆଇଛେଁ, ଥଣ୍ଡା ଯେ କେତନି କେତେ ଲାଗୁଛି ପୁରା। ଏନ୍ତା ତାର୍ ମାନେ ଦେଖିବେ, ସେଣ୍ଟିଗ୍ରେଡ଼ ଅନୁସାରେ ଦେଖିବେ ବେଲେ ନିକେ 9 ସେଣ୍ଟିଗ୍ରେଡ଼ ଅଛି। ପୁରା ବରଫ ଲେଖେନ୍ ଲାଗୁଛେ ସବୁ ଜିନିଷ୍। ମୁଇଁ ଯେ ମୁଡ଼୍ କାନ୍ ଛଡ଼େଇ କରି ପୁରା ଦେଇ ଦେଇଛେଁ ବେଲେ ନିକେ ଆଉ ଟିକେ ମତେ ଥଣ୍ଡା ଲାଗୁଛେ। ସ୍ୱେଟର୍ ପୂଜା କରିସାରିଲେ ସାଙ୍ଗେ ସାଙ୍ଗେ ସ୍ୱେଟର୍ ପିନ୍ଧମି ଆଗ କରି। ପୂଜା ନିଜେ କରିସାରିଲେ ବି ସ୍ୱେଟର୍ ପିନ୍ଧମି, ଏତେ ଥଣ୍ଡା ଲାଗୁଛି ଯେ। ଇହାଦେ କାମ କରୁଛେଁ ଯେ ଟିକେ ହେତ୍କି ଜଣା ନି ପଡ଼ବାର୍, କିନ୍ତୁ ବସଲେ ନିକେ ପୁରା ଏଇଟା ହେବା, ପୁରା ସେ ପୁରା ବାଲ୍ ମାନେ ସବୁ ଟାଙ୍କି ଉଠୁଛି, ହାତ ପୁରା ଲୋମଟଙ୍ଗ, ପୁରା ଶୀତ ଲାଗୁଛି ପୁରା, ହେତ୍କି ବି ଥଣ୍ଡା ଲାଗୁଛି। ତ ଯାଏସି ମୋର୍ କାମ ଜଲ୍ଦି ଜଲ୍ଦି କରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଗ ଯାଏସି ମୋର୍ ତାର୍ ମାନେ ଦାଏଲ୍ ହେବାର୍ ଲାଗି ଟାଇମ୍ ଲାଗ୍ବା, ଖିରି ହେବାର୍ ଲାଗି ଟାଇମ୍ ଲାଗ୍ବା ବେଲେ ଦାଏଲ୍ ଆଉ ଖିରି ଟିକେ ବସେଇଦେମି ଆଉ। ଆହୁରି ଥଣ୍ଡା ଲାଗୁଛେ। ମୁଇଁ ଇଟା ପୂଜା ପୂଜି ସାରିଲି, ସ୍ୱେଟରଟା ପିନ୍ଧିଦେଲି ଆର୍ ଆଇଲି। ଗୋଡ଼ ମାନେ ସବୁ କନକନେଇ କନକନେଇ ଯାଉଛି ପୁରା, ଏତେ ତାର୍ ମାନେ ଥଣ୍ଡା ଲାଗୁଛି ଯେ। ହରେ ରାମ ହରେ ରାମ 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 ହରେ ହରେ। ଖରା ଟିକେ ବି ନି ହେବାର୍, ମୋର୍ ବାଲ୍ ବି ଉଦା ହେଇଛି। ହେଲାନ ଫିର୍। ଅଲରେଡ଼ି ହେଲାନ। ଚଟନି ଜଷ୍ଟ ଇହାଦେନି ଘାଣ୍ଟି ସାରୁଛେଁ। ଇଆଡ଼େ ଏଇଟା ଖିରି ବସେଇ ଦେଇଛେଁ। କାଣା ରାନ୍ଧମି ଯେ ଡିସାଇଡ଼୍ ନି କରବାର୍ ପଛେ। ଖଟାଟେ କରମି ବୋଲୁଛେଁ, କେଁ ଖଟା କରମି କିଆନେ। ଭେଣି ପାତଳ, ଭେଣି ବେସାର କରସି କି କାଣା ଯେ ପନିର୍ ରାନ୍ଧମି। କାଣା କାଣା କରସି ଯେ କିଆନେ। ଦେଖ କାଣା କାଣା ହଉଛେ, ତା କାଣା କର୍ମା। Always ready. Finally ରନ୍ଧା ବଢ଼ା ସବୁ ସରଲା। ଆରୁ ହେ ଚାଁ କରୁଛି। ତ ମତେ ନୁନ୍ ମିର୍ଚା ଏଟା ନଉଛେଁ। ହେଲେ ଖାଇବା ଲାଗି ମାର୍କେ। ତାଇ ଗେଣି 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 ଗେଣି। ମୁଇଁ କାଣା କାଣା କରିଛେଁ ଦେଖେଇ ଦଉଛେଁ। ପିଠା ଏଇଟା, ଖିରି, ଏଇଟା କୁବି ଶାଗ୍, ବିନ୍ସ ଆଲୁ ଭଜା, ଆଉ ଏଇଟା ଦାଏଲ୍, ଏଇଟା ଖଟା, ଭେଣି ଖଟା, ଆଉ ଏଇଟା ପନିର। ତୋର ହେତ୍କି ସର୍ନି ନା? ତୋର ହେତ୍କି ସର୍ନି ନା? ସ୍ୱେଟର ପିନ୍ଧିକି ଯାଏସି ବୋଲିକିରି। ଆଁ? ଇହାଦିନି ଖାନା ପିନା ତ ବହୁତ ବେଲୁ ସରଲାନ, 1:30 ବଜେ ଯାକ ସରି ଯାଇଥିଲାନ, ସମକର୍ ଖାନା ପିନା 1 ବଜେ ଯାକ ସରି ଯାଇଥିଲାନ। ତ ଖାଇଦେଲି ଆର୍ ନିକେଁ ସକାଲୁ କିଛି ନି ଖାଇଥି, ହେନ୍ତାରେ ବି ମତେ ବହୁତ ଜୋର୍ ଭୋକ୍ କରୁଥିଲାନ, ଆର୍ କିଛି ନି ଖାଇ, ପାନି ପୁନି ବି ଟିକେ ନି ପିଇଥି ଯେ ନିକେଁ ପୁରା ମତେ ଯେନ୍ତା ଲାଗିଯାଇଥିଲା କହନି ନ। ବେଲେ ଭାତ୍ ଟିକେ ଖାଇଦେଲା କି ନିକେଁ ପୁରା ଉଟୁସ୍ ପୁଟୁସ୍ ଲାଗିକରି ପୁରା ଦିହି ମୁଡ଼୍ ପୁରା ଯେନ୍ତା ଲାଗ୍ଲା ଯେ ମତେ କିଛି କର୍ ଲେଖେନ୍ ନି ଲାଗ୍ଲା। ତରସର୍ ଖାଲି ସବୁ ସାମାନ୍କେ ଆନ୍ଲି ଆର୍ ଇନେ ରଖିଦେଲି ନ ଖାଲି। ଆର୍ ଯେନ୍ ଯେନ୍ଟା ପକାବାର୍ କଥା ବେସିନ୍ରେ ପକେଇଦେଲି ଆର୍ ପଲେଇଗଲି ଯେ ନିକେ ଇହାଦେ ଇଟା ସନ୍ଧ୍ୟାରେ ଇଟା ତାର୍ ମାନେ ଖୁରିଗିନା ଏତେ ଇଟା ସବୁ ଖୁରିଗିନା ଇଟା ମାଇଛେ ଆଉ ପକେଇଛେ ଏନ୍ତା ଲମେଇ କରି। ଆରୁ ସକାଲର୍ଟା ସବୁ ହେନ୍ତା ପନିପରିବା ବି ପଡ଼ିଛେ ପୁରା, ସେ କୁବି କାଟି ଆନିଥିଲେ ଯେ ସେଟା ବି ପଡ଼ିଛେ ହେନ୍ତା ପୁରା ତାଙ୍କର ପେସେନ୍ସ ଏକା ନି ରହେଲା। ମତେ ୱାସିଂ ମେସିନ୍ରେ କପଡ଼ା ପକାବାର୍ ଅଛି, ମୁଇଁ ଭୁଲି ଯାଇଛେଁ। ତ ଯାଏସିଁ କପଡ଼ା ଟିକେ ଆଘ ପକାମି। ହେନ୍ତା ସ୍କୁଲ୍ ଡ୍ରେସ୍ ଟିକେ ନି କାଚି ଆର୍ ହେନ୍ତା ପକେଇ ଦେଇଥିମି ବେଲେ ନି ଶୁଖିନ ନାହେଲେ ସ୍କୁଲ୍।
ତ ଏବେ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସହିତ ଫେର୍ ସେ ଦେଖା ହେବା।